ମତେ ଏମିତି ଚବର ଚବର ହବା ପାଇଁ ଜମା ଭଲ ଲାଗେନି। ହଁ।
ଏ ଚଲ ଫୁଟ ଏଠୁ, ବହୁତ ବକର ବକର କରୁଛୁ, ଚଲ ନିକଲ। ଏସବୁ କଥା ଏମିତି ଖୋଲାମେଲା ଜାଗାରେ ହେବାଟା ଆଦୌ ନିରାପଦ ନୁହଁ।
ହଁ, ଏମିତିରେ ବି ସେପଟେ ଆମକୁ ଅପେକ୍ଷା କରିଥିବେ। ଚାଲ ଆମେ ଯିବା।
ଓ ମାଇ ଗଡ୍, ଏସବୁ ପଛରେ ତାହେଲେ ଗୁରୁଦେବ ଲୋକଙ୍କର ହାତ ଅଛି। ଆରେ ଭାଇ, ଏ ବିଷୟରେ ତ ମତେ କିଛି ବି ଜଣା ନଥିଲା। ମତେ ଯେମିତି ବି ହଉ ଏ ବିଷୟରେ ଇନଫର୍ମେସନ କଲେକ୍ଟ କରିବାକୁ ପଡ଼ିବ। ହଁ, ମତେ ଲାଗୁଛି ଦେବ ବୋଧେ ମତେ ମନେ ପକାଉଛନ୍ତି। ଦେବ, ତମେ ଜମା ଚିନ୍ତା କରନି, ମୁଁ ଯେତେ ଜଲ୍ଦି କାମ ସରିଯିବ ତମ ପାଖକୁ ଫେରିଯିବି।
ଗୋପାଳ, ତମେ ଜାନକୀ ସାର୍ଙ୍କୁ ଶୀଘ୍ର ନେଇ ବସ୍ରେ ବସାଅ। ଆଉ ଜାନକୀ ସାର୍ଙ୍କୁ ଟିକେ ତୁମେ ସମ୍ଭାଳିବ। ଆଉ ସାର୍ଙ୍କୁ ଘରେ ନେଇ ପହଞ୍ଚିବାର ଦାୟିତ୍ୱ କେବଳ ତୁମର।
ତମେ ଜାଣିଛ ଗୋପାଳ, ଆମେ ତିନି ଜଣଯାକ ଶପଥ ନେଇଛୁ ଯେ ରଙ୍ଗିଲା ବାବୁଙ୍କ ମର୍ଡରର ପ୍ରତିଶୋଧ ନ ନେବା ଯାଏଁ ଏ ଗାଁ ଛାଡ଼ିକି ଆମେ ଯାଉନୁ। ଆଉ ଆମ ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ କାମ ତମକୁ ହିଁ କରିବାକୁ ପଡ଼ିବ।
ଗୋପାଳ, ତମେ ଟିକେ ସାବଧାନ ହେଇକି ଯିବ। ଆମ ଉପରେ କେହି ନା କେହି ନଜର ରଖିଛନ୍ତି, କିନ୍ତୁ ଆମେ ଜାଣିପାରୁନୁ କିଏ ନଜର ରଖିଛନ୍ତି। ତମେ ଟିକେ ଦେଖି ଚାହିଁକି ଯିବ।
ଠିକ୍ ଅଛି, ମୁଁ ସାବଧାନ ହେଇକି ଯିବି। ହେଲେ ଆମ ଗାଁରେ ଏମିତି ନାଚ ଗୀତ ଆଗରୁ କେବେ ବି ହେଇନି। ଗୁରୁଦେବ ଆଗରୁ ଏମିତି ନାଚ ଗୀତ ଆଗରୁ କେବେ ବି କରେଇ ଦିଅନ୍ତିନି। ହେଲେ ମଧୁବାଲାଟା କିଏ ତମେମାନେ ଟିକେ ଖବର ନେବ।
ତମେ ବ୍ୟସ୍ତ ହୁଅନି ଗୋପାଳ, ଆମେ ହୁସିଆର ହେଇ କାମ କରିବୁ ଆଉ ତାର ଖବର ବି ନେବୁ।
ଠିକ୍ ଅଛି, ମୁଁ ତାହେଲେ ଏବେ ଯାଉଛି, କାମ ସାରି ମୁଁ ଶୀଘ୍ର ଫେରି ଆସିବି।
କ'ଣ ରୋହିତ ଭାଇ, ସେଠି କାମ ସରିଗଲା, ପଳେଇ ଆସିଲେ ଯେ?
ଶମ୍ଭୁ, ମୁଁ ତତେ କାଲି ଫୋନ୍ କରି କହିଥିଲି ନା ଏଠିକି ଆସିବୁ ବୋଲି। ହଁ,
ଆରେ ରୋହିତ ବାବୁ, କ'ଣ ଖବର? ଆରେ ଯାଉନ, ଯାଅ। ସେପଟେ ତମ ହିସାବ କିତାବ ସବୁ କରିବା ପାଇଁ ଗୁରୁଦେବ ଅଧୈର୍ଯ୍ୟ ହେଇକି ଅପେକ୍ଷା କରିଛନ୍ତି। ଯା, ଆରେ ଯାଅ।
ବୁଝିଲ ରାଣା, ଗୁରୁଦେବକୁ ହୁଏତ ତମେ ଡରୁଥାଇପାର, କିନ୍ତୁ ଏ ରୋହିତ ନୁହଁ। କାହିଁକିନା ରୋହିତ ବହୁତ ଭଲ ଭାବରେ ଜାଣିଛି ଗୁରୁଦେବ ତାଙ୍କୁ କେତେ ଭଲ ପାଆନ୍ତି। ଆଉ ଏଠି ସେ ଯୋଉ ବଗୁଲିଆ କଥା କୁହନ୍ତିନି, ପ୍ଲିଜ୍ ମତେ ସେଗୁଡ଼ା ଶୁଣେଇବନି। ହଁ, ଚାଲ ବାଟ ଛାଡ଼ବେ।
ଆରେ ଭାଇ, ମୁଁ ତମକୁ କାହିଁ ଅଟକେଇବି? ରାସ୍ତା ପୁରା ଖୋଲା ପଡ଼ିଛି, ଯାଉନ, ଯା।
ମୁଁ ଜାଣିଛି ରାଣା, ଆଜି ରାତିରେ ହତିଆର ସବୁ ଆସୁଛି ବୋଲି। ଗୁରୁଦେବ ତମମାନଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଏ କାମଟା ତମମାନେ କେବେ ବି କରିପାରିବନି, ହୁଏତ ସେଇଥିପାଇଁ ମୋତେ ଡାକିଛନ୍ତି।
ଏମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି ସେଇଟା ଦେଖିବା ପାଇଁ ମୋତେ ଆଉ ଥରେ ଏମାନଙ୍କ ପିଛା କରିବାକୁ ପଡ଼ିବ। ହେଲେ ଏଠି ମୁଁ ଯଦି ବେଶୀ ସମୟ ରହିବି ତାହେଲେ ଅସୁବିଧା ହେଇପାରେ। ନାଇଁ ନାଇଁ ନାଇଁ, ମୋତେ ଏଠୁ ପଳେଇ ଯିବାକୁ ପଡ଼ିବ। ହଁ,
ସାବାସ ମେରେ ଶେର, ଏତେ ଜଲ୍ଦି ଆସିଗଲୁ? ଚାଲ ମନ୍ଦିରକୁ ଯିବା, ସେଇଠି କଥାବାର୍ତ୍ତା ହେବା। ଶୁଣ, ମୋ ପାଖରେ ଗୋଟେ ଏମିତିଆ ଖବର ଅଛି, ଶୁଣିଲେ ତୁ ଚମକି ଯିବୁ।
ଗୁରୁଦେବ, ହତିଆର ଆସିଛି ସେଇ କଥା କହିବ ନା?
ଆରେ ନାଇଁ, ସେ କଥା ନାଇଁ, ତୁ ମନ୍ଦିର ଚାଲ, ଗଲେ ସେଠି କଥା ହେବାନି। ସୁଦେଶ, ତୁ ତା ଗାଡ଼ି ନେଇକି ଆ।
I love you Dev.
Nilu, ତମେ କୋଉଠି ଅଛ? ତମ ବିନା ବଞ୍ଚିବା ପାଇଁ ବି ଇଚ୍ଛା ନାହିଁ। ପ୍ଲିଜ୍ ନୀଲୁ, ତମେ ମୋ ପାଖକୁ ଫେରିଆସ, ଫେରିଆସ। ତମ ବିନା ଏ ଦୁନିଆଟା ମୋ ପାଇଁ ପୁରାପୁରି ଫିକା ହେଇଯାଇଛି। ହେ ପ୍ରଭୁ, ମୋ ନୀଲୁକୁ ମୋତେ ଫେରେଇ ଦିଅ, ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ।
Hi handsome.
Priya, ତମେ ହଠାତ୍ ଏଠି ଆମ ଘରେ?
ଦେବ, ତମେ ସେସବୁ କଥା ଛାଡ଼। ଆକ୍ଚୁଆଲି ମୁଁ ନା ତମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ରଖିଛି। ତମେ ଆସିଲ, ଆସିଲ, ଶୀଘ୍ର ଆସ।
ଦେଖ ପ୍ରିୟା, don't mind, ମୁଁ ତମକୁ ଆଗରୁ ବି ବାରମ୍ବାର କହିଛି ମୋତେ ଏସବୁ ପିଲାଳିଆମି ଭଲ ଲାଗେନି। ତମେ କାହିଁକି ମୋତେ ହଇରାଣ କରୁଛ? ତମେ ମୋ କଥା କାହିଁକି ମାନୁନ?
ଦେବ, ମୁଁ ଏଇଥିପାଇଁ ତମ କଥା ମାନୁନି ଯେ ଏଇ ସମୟରେ ନୀଲୁ ନାହାନ୍ତି ଆଉ ତମେ ପୁରାପୁରି ଏକୁଟିଆ ହେଇଯାଇଛ। ସେଥିପାଇଁ ମୁଁ ଗୋଟେ ଜଷ୍ଟ ଫ୍ରେଣ୍ଡ ଭାବରେ ତମ ଏକୁଟିଆପଣକୁ ଦୂର କରିବାକୁ ଚାହୁଁଛି। ଦେବ, ଆକ୍ଚୁଆଲି ବହୁତ ଡେରି ହେଇଗଲାଣି। ଶୁଣ, ମୁଁ ନା ସରପ୍ରାଇଜ ଗିଫ୍ଟ ଆମ ଘରେ ରଖିଛି, ତମେ ଆସିଲ, ଆସ। ଆରେ ବାବା ଆସ, ଆସ, ଚାଲ।
ମୁଁ କୁଆଡ଼େ ଶୁଣିଲି ଗୁରୁଦେବ ଆପଣଙ୍କର ପୂଜା ସବୁ ଭଙ୍ଗ ହେଇଗଲା।
ପୂଜା ଆଜି ଭଙ୍ଗ ହେଇଗଲା, ଆଉ କେବେ ହେଇଯିବ, ସେଥିପାଇଁ ତୁ ବ୍ୟସ୍ତ ହନି। ହେଲେ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ। ମୋର ଗୋଟେ ଲୋକକୁ ପ୍ରଶିକ୍ଷଣ ଦେଇ ଠିକ୍ ତୋରି ଭଳିଆ ବନେଇବୁ।
ଗୁରୁଦେବ, ତାକୁ ଟ୍ରେନିଂ ଦେଇକି ମୋ ଭଳିଆ ବନେଇବି କାହାକୁ?
କଳା, ସିଏ ହେଉଛି ମୋର ଖାସ୍ ଲୋକ, ଆଉ ମୋ ବିନା ଅନୁମତିରେ କେହି ତାକୁ ଦେଖା କରିପାରିବେନି। ଆଉ ଏଇଟା ହେଉଛି ମୋ ଆଦେଶ, ମୋ ଆଦେଶ ତୁ ବି ଉଲ୍ଲଙ୍ଘନ କରିବୁ ନାହିଁ।
ଆଜ୍ଞା।
ହଁ, ତୋର ସେ ହତିଆର ସପ୍ଲାଇ କଥା ମନ ଅଛି ତ?
ମାନେ ଆଜି ରାତିରେ ହତିଆର ଡିଲିଂ ହବ। ଓ ମାଇ ଗଡ୍।
ରୋହିତ, ଆଜିଠୁ ତୁ ଯୁଆଡ଼େ ଯିବୁ ୟାକୁ ସାଙ୍ଗରେ ନେଇକି ଯିବୁ। ବାକି ରହିଲା ତାକୁ ଯାହା ବୁଝେଇବା କଥା ମୁଁ ବୁଝେଇ ସାରିଛି। କଥା କମ୍ କାମ ବେଶୀ। ଭୋଳାକୁ ସାଙ୍ଗରେ ନେଇ ଆଜି ରାତି ପାଇଁ ପ୍ରସ୍ତୁତ ହେଇଯା।
ଆଜ୍ଞା ଗୁରୁଦେବ।
ବୋଉ, ମୋ କଥା ଶୁଣ। ବୋଉ, ବୋଉ ଶୁଣେ। ବୋଉ, ବୋଉ ଶୁଣେ। ବୋଉ।
ଏଇଟା ACB Nilima ମ୍ୟାଡ଼ାମଙ୍କ ଘର ନା?
ହଁ ଭାଇ, ଏଇଟା ତାଙ୍କରି ଘର। ଆପଣ କ'ଣ କିଛି ଖବର ନେଇକି ଆସିଛନ୍ତି କି?
ଶୁଣୁଛ, କେତେବେଳେ ଆସିଲ ତମେ? ତମେ କୋଉଠି ଥିଲ? ଏତେ ଦିନ ହେଲାଣି ତମେ କୋଉଠି ଥିଲ? କିଛି କହୁନ କାହିଁକି? ଏଇଠି ମୁଁ କଣ ପଚାରୁଛି ପରା, କଣ ପଚାରୁଛି ମୁଁ? ହଁ, ଇଏ କଣ କିଛି କହୁନାହାନ୍ତି? କଣ ହେଇଛି ତମର? କଣ ହେଇଛି? କଣ ହେଇଛି ତମର? ବାବା, ତାଙ୍କର କଣ ହେଇଛି କିଛି କହୁନାହାନ୍ତି ଯେ? ତମେ ଆଙ୍କୁ କୋଉଠି ପାଇଲ? କୋଉଠି ପାଇଲ ଆଙ୍କୁ? ଇଏ ତ କିଛି କଥା କହୁନାହାନ୍ତି।
ତାଙ୍କ ଜୀବନ ରକ୍ଷା କରିବାଟା ମୁଁ ମୋ କର୍ତ୍ତବ୍ୟ ବୋଲି ଭାବିଲି, ଆଉ ସେଇଥିପାଇଁ ତାଙ୍କୁ ଏଠିକି ନେଇ ଆସିଲି। କିନ୍ତୁ ବର୍ତ୍ତମାନ ଠାରୁ ତାଙ୍କ ଦେହର ଯତ୍ନ ଆପଣମାନଙ୍କୁ ହିଁ ନେବାକୁ ପଡ଼ିବ। ଠିକ୍ ଅଛି, ଏବେ ତାହେଲେ ମୁଁ ଆସୁଛି। ଆଉ ହଁ, ଆଙ୍କୁ ଟିକେ ଡାକ୍ତରଙ୍କୁ ଦେଖେଇଦେବେ, କାହିଁକିନା ଆଙ୍କ ଦେହ ଜମାରୁ ବି ଭଲ ନାହିଁ। ମୁଁ ଆସୁଛି, ପ୍ରଣାମ।
ହେ ଭଗବାନ, ଏ ଗୋପାଳ ତାହେଲେ ସେଇ ଗଦ୍ଦାର ଯିଏକି ନାରାୟଣଗଡ଼ରେ ରହି ଗୁରୁଦେବକୁ ଧୋକା ଦଉଛି।
ଆରେ ଏସିପି ନୀଳିମା, ଆପଣ ଏତେ ଶୀଘ୍ର ପଳେଇ ଆସିଲେ ଯେ?
ଆଜି ରାତିରେ ମୋ ପାଖରେ, ଓ ଶିଟ୍, ମୋ ପାଖରେ ଗୋଟେ ଇନଫର୍ମେସନ୍ ଅଛି। ଆଜି ରାତିରେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ହେବ, ଆଉ ଆଜି ରାତି ପାଇଁ ମୋତେ ଯେମିତି ବି ହଉ ରେଡ଼ି ହେବାକୁ ପଡ଼ିବ।
ଇନଫର୍ମେସନ୍ ଏକଦମ ପକ୍କା ତ?
100% ପକ୍କା।
ଆଚ୍ଛା, ଆପଣ କ'ଣ ଏକୁଟିଆ ସେମାନଙ୍କୁ ସଫା କରିଦେଇପାରିବେ?
ଏ ଶତ୍ରୁକୁ ସଫା କରିବା ପାଇଁ ମୁଁ ନୁହଁ, ଦୁର୍ଗେଶ୍ୱରୀ ଯିବ, ଯିଏ ଏକୁଟିଆ 100 ଜଣଙ୍କ ସହ ସମାନ। ଆଜି ରାତିରେ ଗୋଟେ ପଟେ ଶତ୍ରୁ ରହିବେ, ଆଉ ଗୋଟେ ପଟେ ଦୁର୍ଗେଶ୍ୱରୀ ରହିବ। ଦେଖିବା ଜିତ୍ କାହାର ହେଉଛି। ନା ମୁଁ କାହାର ମରଣକୁ ବରଣ କରେ, ନା ମୁଁ କାହାର ମରଣର କାରଣ ସାଜେ। ସବୁ ତ ସେଇ ଉପରବାଲାର ଇଚ୍ଛା, ମୁଁ ତ ଖାଲି ନିମିତ୍ତ ମାତ୍ର। ହର ହର ମହାଦେବ, ହର ହର ମହାଦେବ।
ଓ ପ୍ରିୟା, ମୁଁ ତମକୁ ବାରମ୍ବାର କହିଛି ନା ମୋତେ ତମ ଘରକୁ କେବେ ବି ଡାକିବନି, ହେଲେ ତମେ ଜୋର ଜବରଦସ୍ତି ମୋତେ ଏଠି କ'ଣ ପାଇଁ ନେଇକି ଆସିଲ?
ଓ ଦେବ, ତମେ କାହିଁ ସେମିତି ହଉଛ କହିଲ? ମୁଁ ତମକୁ କହିଥିଲି ନା ମୋ ମାମୁଁ ଜଣେ ବହୁତ ବଡ଼ ଲୋକ। ଇଏ ହେଉଛନ୍ତି ମୋ ମାମୁଁ ହରିଶ ମହାନ୍ତି, ନାରାୟଣଗଡ଼ର MLA।
ଆପଣ ନାରାୟଣଗଡ଼ର MLA? ଏ ରିସେଣ୍ଟଲି ସେ ଏରିଆରେ ଯାହା ସବୁ ଘଟିଯାଇଛି ଆପଣ ସବୁ ଜାଣିଛନ୍ତି ନା?
ସରି ମାମୁଁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଭୁଲି ଯାଇଥିଲି। ଇଏ ହେଲେ ଦେବାଶିଷ ଛୋଟରାୟ, ACP ନୀଳିମାଙ୍କ ହଜବେଣ୍ଡ। ମାମୁଁ, ମୁଁ ତମକୁ କହିଥିଲି ନା ACP ନୀଳିମାକୁ ଯେମିତି ବି ହଉ ଖୋଜି ବାହାର କରିବାକୁ ପଡ଼ିବ ବୋଲି।
ହଁ, ମୁଁ ସବୁ ଜାଣିଛି, ସବୁ ଜିନିଷ ମୋ ନଲେଜରେ ଅଛି। ରିସେଣ୍ଟଲି ମୁଁ ଲୋକାଲ ପୋଲିସ ଆଉ ମୁଁ ଲୋକମାନଙ୍କୁ ନାରାୟଣଗଡ଼କୁ ପଠେଇଥିଲି। ତନ୍ନ ତନ୍ନ କରି ସେମାନେ ନାରାୟଣଗଡ଼ରେ ଛାପା ମାରିଥିଲେ, ହେଲେ ସେଠି ତ କାହାର ଲାଶ ମିଳିଲା ନାହିଁ। ଏସିପି ନୀଳିମାକୁ ଖୋଜି ବାହାର କରିବା ପାଇଁ ଆଉ ସବୁ କ'ଣ କ'ଣ କରିବା ଦରକାର ମୁଁ ଦେଖୁଛି।
ସାର୍, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ୁଛି, ଆପଣ ଯେତେ ଶୀଘ୍ର ସମ୍ଭବ ମୋ ନୀଲୁଙ୍କୁ ଖୋଜିକି ବାହାର କରିଦିଅନ୍ତୁ। ଆପଣ ଏତିକି କଲେ ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ରହିବି। Please sir, please.
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ଆଡ଼ୁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଭାଇ, ସାର୍ ଗୋଟେ ମିନିଟ୍। ହ୍ୟାଲୋ, ହଁ ଭାଇ କୁହ, କ'ଣ ହେଲା? କ'ଣ କହୁଛ ଭାଇ? ବାପା ଘରେ ଆସି ପହଞ୍ଚି ଯାଇଛନ୍ତି? ଠିକ୍ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଘରେ ଯାଇକି ପହଞ୍ଚୁଛି। ରଖୁଛି ଭାଇ। ପ୍ରିୟା, don't mind, ମୋତେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବା ପାଇଁ ପଡ଼ିବ। ମୁଁ ଆସୁଛି ସାର୍। ଆପଣଙ୍କର ଯାହା କରିବା କଥା ଶୀଘ୍ର କରନ୍ତୁ, ନୀଲୁଙ୍କୁ ଯଥାଶୀଘ୍ର ଖୋଜିକି ବାହାର କରନ୍ତୁ। ମୁଁ ଆସୁଛି ସାର୍।
ତୁ ବି କ'ଣ ଏହା ଚାହୁଁଛୁ ପ୍ରିୟା?
ମାମୁଁ, ମୁଁ କ'ଣ ଚାହୁଁଛି ମୁଁ ସେଇଟା ଆଗରୁ କହିସାରିଛି। ମୋତେ ଦେବ ଦରକାର, ବାସ୍ ବାସ୍ ଦେବ। ତେଣିକି ତମେ କ'ଣ କରିବ କ'ଣ ନ କରିବ ସେ କଥା ତମେ ବୁଝିବ।
ବର୍ଷା? ବର୍ଷା କାହିଁ ଫୋନ୍ କଲା? ହଁ ବର୍ଷା, କହ।
ହଁ ଗୁରୁଦେବ, ଆଜି ଗୋଟେ ବଡ଼ ଧୋକାବାଜ ଧରା ପଡ଼ିଛି। ସେ କିଏ ଜାଣିଛ?